ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଆଜି ଆମେ ଦେଖିବା କଳ୍କି ଧର୍ମ 175ରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ଚନ୍ଦନ ବାହାରିଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ଧ୍ୟାନ ଦେଇକି ଶୁଣିବା।
Bhagavan, you have told us many times, but please tell us again from a different perspective. What is enlightenment?
We could answer this question from any of the koshas. Suppose I were to answer it from the point of view of the Annamaya kosha, it would be the disjointing of your senses. Now, your senses actually function individually and separately. When the eye sees, the ear cannot hear. When the ear is functioning, the tongue cannot function, cannot taste. That's how it is. But then it happens so fast, it looks as though it's all happening simultaneously. And that leads to the sense of separation from all that is. You feel that you're separate. That is produced by the speed at which the senses are coordinating. From the Annamaya Kosha point of view, enlightenment is the disjointing of the senses. When the eye is seeing, only seeing. When the ear is hearing, only hearing. When the nose is smelling, only smelling. Therefore, there's nobody there. So there's no sense of separateness being created. That's why the small children don't have this sensory coordination, and you'll find that their eyes are not blinking. They do not have the sense of separation. But a small little incident where they might fall down or they might bite a chili, something triggers off this coordination. And then the child begins to feel separate. That is the biological self.
ପ୍ରଶ୍ନ: ଭଗବାନ, ଆପଣ ଅନେକ ଥର ଆମକୁ ଜଣେଇଛନ୍ତି ମୁକ୍ତି କ'ଣ, ଆଉ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଦୟାକରି ଜଣାନ୍ତୁ। ଶ୍ରୀ ଭଗବାନ ଉତ୍ତର ଦେଲେ, ମୁଁ ଏଇ ପ୍ରଶ୍ନକୁ ଅନେକ ଥର ଉତ୍ତର ଦେଇଛି। ଏହାକୁ ଆମେ ଯେକୌଣସି ଗୋଟିଏ କୋଷରୁ ଉତ୍ତର ଦେଇପାରିବା। ମାନି ନିଅନ୍ତୁ, ଯଦି ମୋତେ ଆପଣଙ୍କୁ ଅନ୍ନମୟ କୋଷରୁ ଉତ୍ତର ଦେବାର ଅଛି, ଜୀବନ ମୁକ୍ତି ଅର୍ଥାତ୍ ଆପଣଙ୍କ ଇନ୍ଦ୍ରିୟମାନେ ବିଚ୍ଛିନ୍ନ ହେଇଯିବା, ଡିସଜଏଣ୍ଟ ହେଇଯିବା। ବର୍ତ୍ତମାନ ଆପଣଙ୍କ ଇନ୍ଦ୍ରିୟ ବ୍ୟକ୍ତିଗତ ଭାବେ ସ୍ୱତନ୍ତ୍ର ରୂପେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଆପଣଙ୍କ ଆଖି ଯେତେବେଳେ ଦେଖୁଛି, ସେହି ସମୟରେ ଆପଣଙ୍କ କାନ ଶୁଣୁନାହିଁ। ଯେତେବେଳେ କାନ କାମ କରୁଛି, ସେଇ ମୁହୂର୍ତ୍ତରେ ଆପଣଙ୍କ ଜିଭ ସ୍ୱାଦ ନେଉନାହିଁ। ଏମିତି ହିଁ କାମ କରନ୍ତି ଇନ୍ଦ୍ରିୟମାନେ। କିନ୍ତୁ ଏହା ଆପଣଙ୍କ ଭିତରେ ଏତେ ଦ୍ରୁତ ଭାବେ ଘଟେ, ଆପଣଙ୍କୁ ଲାଗେ କି ଏ ଇନ୍ଦ୍ରିୟ ଅନୁଭୂତି ଏକାଠି ଆପଣ ନେଉଛନ୍ତି ବୋଲି, ଯାହାଫଳରେ ଆପଣଙ୍କ ଭିତରେ ଜଣେ ମୁଁ ବୋଲି ବ୍ୟକ୍ତି ଅଛନ୍ତି ବୋଲି ଆପଣଙ୍କୁ ପୃଥକ ଅସ୍ତିତ୍ୱର ଅନୁଭୂତି ଆସେ। ଆପଣଙ୍କୁ ଲାଗେ ଆପଣ ସବୁ ଜିନିଷ ଠାରୁ ଅଲଗା ଅଛନ୍ତି। ଆପଣ ସମସ୍ତଙ୍କଠୁ ନିଜକୁ ପୃଥକ ରୂପରେ ଅନୁଭବ କରନ୍ତି, କାରଣ ଆପଣଙ୍କ ପଞ୍ଚେନ୍ଦ୍ରିୟର ସମନ୍ୱୟ ଶୀଘ୍ର ଗତିରେ ଚାଲିଛି। ଏହା ହେଉଛି ଅନ୍ନମୟ କୋଷ ଦୃଷ୍ଟିକୋଣରୁ ମୁକ୍ତି ବିଷୟରେ ବୁଝିବା, ଯେଉଁଠି ଇନ୍ଦ୍ରିୟମାନେ ଡିସଜଏଣ୍ଟ ହେଇଯାଇଛନ୍ତି। ଆଖି ଦେଖିବା ସମୟରେ କେବଳ ଆଖି ଦେଖୁଛି, କାନ ଶୁଣିବା ସମୟରେ କେବଳ କାନର ଇନ୍ଦ୍ରିୟ ମାତ୍ର କାମ କରୁଛି। ଯେତେବେଳେ ନାକ ଶୁଙ୍ଘୁଛି, ସେଇ ସମୟରେ ସେଇ ଇନ୍ଦ୍ରିୟର ଅନୁଭୂତି ମାତ୍ର ଅଛି। ତେଣୁ ସେଠାରେ କେହି ଜଣେ ବ୍ୟକ୍ତି ବସିକି ଏଇସବୁ କରୁନାହାନ୍ତି। ଆପଣଙ୍କ ଭିତରେ ପୃଥକ ଅସ୍ତିତ୍ୱ ଭାବ ସୃଷ୍ଟି ହେଲା। ସେଥିପାଇଁ ଯେତେବେଳେ ଆପଣ ଛୋଟ ପିଲାମାନଙ୍କୁ ଦେଖନ୍ତି, ଆପଣ ଦେଖିପାରିବେ କେମିତି ତାଙ୍କ ଭିତରେ ଇନ୍ଦ୍ରିୟମାନଙ୍କର ସମନ୍ୱୟ ଚାଲୁନାହିଁ। ତେଣୁ ପିଲାମାନେ ଯେତେବେଳେ ଦେଖନ୍ତି, ସେମାନେ ବାରମ୍ବାର ଆଖିପତା ପକାନ୍ତି ନାହିଁ, କାରଣ ତାଙ୍କ ଭିତରେ ପୃଥକ ଅସ୍ତିତ୍ୱ ଭାବ ନାହିଁ। କିନ୍ତୁ ଗୋଟିଏ ଛୋଟ ଘଟଣା, ଯେମିତି ସେ ତଳକୁ ପଡ଼ିଗଲେ ବା ଲଙ୍କା ଖାଇଦେଲେ, ଏମିତି କିଛି ହେବା ଦ୍ୱାରା ହଠାତ୍ ତାଙ୍କ ଭିତରେ ଇନ୍ଦ୍ରିୟମାନଙ୍କ ସମନ୍ୱୟ ଶୀଘ୍ର ଗତିରେ ହେଇ ତାଙ୍କ ଭିତରେ ମୋର ଭାବ ଉତ୍ପନ୍ନ ହେଇଯାଇପାରେ, ଯେଉଁଠି ସେଇ ଶିଶୁ ତାଙ୍କ ଭିତରେ ପୃଥକ ଅସ୍ତିତ୍ୱକୁ ଅନୁଭବ କରନ୍ତି। ଏହାକୁ ଆମେ ବାୟୋଲୋଜିକାଲ ସେଲ୍ଫ, ଭୌତିକ ରୂପରେ ମୋର ଭାବ ବୋଲି କହିପାରିବା। ପରବର୍ତ୍ତୀ ଭାଗରେ
The awakened one is active externally and passive internally.
ଜୀବନ ମୁକ୍ତା ବାହାରକୁ ସକ୍ରିୟ ଓ ଭିତରେ ନିଷ୍କ୍ରିୟ ଥାନ୍ତି। ଅନ୍ତର୍ଜଗତରେ ଆପଣ ଯାହା ଆପଣଙ୍କ ଭିତରେ ଚାଲିଲେ ମଧ୍ୟ ତା ବିଷୟରେ କିଛି ବି କରିପାରନ୍ତି ନାହିଁ, କାରଣ ଏହା ସେ ଗୋଟିଏ ପୁରାତନ ମନ। ବାହ୍ୟ ଜଗତରେ ଆପଣଙ୍କୁ ଯେତେବେଳେ ଯାହା କରିବାକୁ ଥିବ, କ୍ରିୟାଶୀଳ ହେଇକି କର୍ମଭୂମିରେ ତାହା କରିବାକୁ ପଡ଼େ। ଜୀବନ ମୁକ୍ତା ଏହି ସତ୍ୟକୁ ଉପଲବ୍ଧ କରିପାରନ୍ତି ଏବଂ ଏହି ସତ୍ୟକୁ ଜୀବନରେ ଜିଅନ୍ତି। ତେଣୁ ସେ ସାକ୍ଷୀ ରୂପରେ ତାଙ୍କ ଅନ୍ତର୍ଜଗତରେ ଯାହା ଚାଲିଲେ ମଧ୍ୟ ତା ଭିତରେ ହସ୍ତକ୍ଷେପ ନକରି ନିଷ୍କ୍ରିୟ ଥାନ୍ତି। କିନ୍ତୁ ବାହ୍ୟ ଜଗତରେ ସେହି ସଚେତନତା ସହିତ ସେ ବହୁତ ହି ଆକ୍ଟିଭ, ସକ୍ରିୟ ହେଇକି ସଠିକ କାର୍ଯ୍ୟକୁ କରନ୍ତି। ପରବର୍ତ୍ତୀ ଭାଗରେ ମୁକ୍ତି ହେଉଛି ଇନ୍ଦ୍ରିୟମାନେ ମୁକ୍ତ ହେବା। ମୁକ୍ତିର ଅର୍ଥ ଇନ୍ଦ୍ରିୟମାନଙ୍କ ଠାରୁ ମୁକ୍ତ ହେବା ନୁହେଁ, ଇନ୍ଦ୍ରିୟ ମନର ହସ୍ତକ୍ଷେପ ଠାରୁ ମୁକ୍ତ ହୁଅନ୍ତି। ଯେତେବେଳେ ଆପଣ ଦେଖନ୍ତି, ସେତେବେଳେ ଆପଣ କେବଳ ଦେଖନ୍ତି। ସେହି ସମୟରେ କୌଣସି ଟିପ୍ପଣୀ ରହିବ ନାହିଁ। ଯେକୌଣସି ଇନ୍ଦ୍ରିୟର ଅନୁଭୂତି ନେବା ସମୟରେ ତାହାକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରିପାରନ୍ତି। ଯେମିତି ସ୍ପର୍ଶ କରିବା, ଶୁଙ୍ଘିବା, ଶ୍ରବଣ କରିବା, ତାକୁ ପୂର୍ଣ୍ଣ ରୂପରେ ଆପଣ ଅନୁଭବ କରନ୍ତି। ସେଠାରେ ମନର ହସ୍ତକ୍ଷେପ ରହିବ ନାହିଁ ଜଣେ ଜୀବନମୁକ୍ତାଙ୍କର। ଈଶ୍ୱର ଏକ, କିନ୍ତୁ ସେ ଅନେକ ରୂପରେ ପ୍ରକଟ ହୁଅନ୍ତି। ଯଦି ଆମେ ଜଳକୁ ନେବା, ଜଳ ବିଭିନ୍ନ ଆକାର ଧାରଣ କରେ। ଯେଉଁ ପାତ୍ରରେ ଆପଣ ଦେଲେ, ଜଳ ସେଇ ପାତ୍ରର ଆକାରକୁ ନେଇଯାଏ। ଠିକ୍ ସେଇ ଭାବେ ଈଶ୍ୱର ଏକ ହିଁ, କିନ୍ତୁ ତାଙ୍କରି ନାମ, ଗୁଣ ଏବଂ ତାଙ୍କୁ ଭକ୍ତ ଯେଉଁ ଧାରଣାରେ ଦେଖନ୍ତି, ସେ ତାଙ୍କ ପାଇଁ ସେୟା ହେଇଯାଆନ୍ତି। ସେ ହେଉଛନ୍ତି ଭକ୍ତ ପରାଧୀନ, ୟଥୋକ୍ତକାରୀ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଗୁଜୁରାଟର ଭଦୋଦରାରୁ ରେଖା ପଣ୍ଡିତ। ମୁଁ ଆମ ଘରେ ତିନୋଟି କଳସ ରଖି ଏକ କଳସ ପୂଜାର ଆୟୋଜନ କରିବାକୁ ସ୍ଥିର କଲି। ଏହି ତିନୋଟି କଳସର ସଂକଳ୍ପ ସ୍ୱରୂପ ଗୋଟିଏ ମୋ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ପାଇଁ, ଦ୍ୱିତୀୟଟି ମୋର ସ୍ୱାସ୍ଥ୍ୟ ପାଇଁ ଏବଂ ତୃତୀୟଟି ଇଟାଲୀରେ ପଢ଼ୁଥିବା ମୋ ପୁଅ ପାଇଁ, ଯାହାକୁ ୱାର୍କ ପରମିଟ୍ ମିଳୁନଥିଲା। ମୁଁ ସ୍ଥିର କଲି ଯେ ଆମର ରୋଷେଇଆ ଭାବନା, ଯାହାକୁ ମୁଁ ଆମ ପରିବାରର ଏକ ସଦସ୍ୟ ପରି ମାନେ, ସେ ମୋ ପୁଅ ପାଇଁ ସଂକଳ୍ପ ରଖି କଳସ ପୂଜା କରିବ, କାରଣ ତା ଭିତରେ ଶ୍ରୀ କଳ୍କୀଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଅଛି। ଭାବନା ଜାଣିନଥିଲା ଯେ ଏହି ପୂଜା ଗୋଟିଏ କଳସ ମାନେ ଗୋଟିଏ ସଂକଳ୍ପ ବୋଲି। ସେ ମଧ୍ୟ ଏହି ପୂଜାରେ ନିଜ ପାଇଁ ପ୍ରାର୍ଥନା କଲା। ତାର ସ୍ୱାମୀ 1 ଲକ୍ଷ ଟଙ୍କା ଦେଇ ଏକ କାର୍ କିଣିଥିଲେ। ସେ ଚାକିରି ପାଇବା କାରଣରୁ ତାଙ୍କର କାର୍ଟି ଆଉ ବ୍ୟବହାର ହେଲା ନାହିଁ। ସେ ପୂଜାରେ ଶ୍ରୀ କଳ୍କୀ ଆମା ଭଗବାନଙ୍କୁ ପ୍ରାର୍ଥନା କଲା ଏବଂ କହିଲା, ଦୟାକରି କିଛି କରନ୍ତୁ ଯାହାଦ୍ୱାରା ଆମେ କାର୍ରୁ କିଛି ରୋଜଗାର କରିପାରିବୁ। ପରଦିନ ସେମାନେ ତାଙ୍କ କାର୍ ଭଡ଼ା ପାଇଁ 6 ଲକ୍ଷ ଟଙ୍କାର ଏକ ଚୁକ୍ତିନାମା ପାଇଲେ। ଭାବନା, ଯିଏ ବହୁତ ପରିଶ୍ରମୀ, ତାର କାମର ସମୟସୀମା ଭିତରେ କୌଣସି ପୂଜାରେ ଯୋଗ ଦେଇ ପାରୁନଥିଲା। ଆମର ଦୟାଳୁ ଶ୍ରୀ ଆମ୍ମା ତାଙ୍କୁ ଏହି ପୁରସ୍କାର ଦେବା ପାଇଁ ମୋ ଘରେ କଳସ ପୂଜା କରିବାର ସୁଯୋଗ ଦେଇଥିଲେ। ଯେହେତୁ ମୋ ଶ୍ୱଶୁରଙ୍କର ମୋତିଆବିନ୍ଦୁ ଅପରେସନ୍ ପରେ ଜଟିଳତା ଦେଖାଦେଇଥିଲା, ମୁଁ ଚିନ୍ତିତ ଥିଲି ଯେ ବଂଶାନୁଗତ କାରଣରୁ ମୋ ସ୍ୱାମୀ ମଧ୍ୟ ଅପରେସନ୍ ପରେ ସେହିପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଶ୍ରୀ କଳ୍କୀ ଆମ୍ମା ଭଗବାନ ମୋ ସ୍ୱାମୀଙ୍କ ସଫଳ ମୋତିଆବିନ୍ଦୁ ଅସ୍ତ୍ରୋପଚାରକୁ ସୁନିଶ୍ଚିତ କଲେ। ଅଗଷ୍ଟ 15 ତାରିଖରେ ଶ୍ରୀ ଆମ୍ମାଙ୍କ ଜନ୍ମଦିନରେ ମୁଁ ଏକ କଳସ ପୂଜା ରଖିଲି ଏବଂ ଆମ୍ମାଙ୍କୁ କହିଲି, ଯେ ପର୍ଯ୍ୟନ୍ତ ମୋ ପୁଅ ତାର ୱାର୍କ ପରମିଟ୍ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କଳସରୁ ଯିବାକୁ ଦେବି ନାହିଁ। ଚମତ୍କାର ଭାବରେ ପ୍ରକ୍ରିୟା ଆରମ୍ଭ ହେଲା। ପୂର୍ବରୁ ତାକୁ କୁହାଯାଇଥିଲା ଯେ ସେ ୱାର୍କ ପରମିଟ୍ ସେପ୍ଟେମ୍ବର 22 ତାରିଖରେ ପାଇବ, କିନ୍ତୁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ କୃପାରୁ ତାର ବହୁତ ଆବଶ୍ୟକ ଥିବା ୱାର୍କ ପରମିଟ୍ ଅଗଷ୍ଟ 24 ତାରିଖରେ ପାଇଲା। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ପାଦପଦ୍ମରେ ଅନନ୍ତ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଆପଣ ଯାହା ବି ଶିକ୍ଷା ଲାଭ କଲେ ତା ବିଷୟରେ ବର୍ତ୍ତମାନ ଭାବନ୍ତୁ ଆଖି ବନ୍ଦ କରିକି। ପ୍ରାର୍ଥନା ସମୟ। ଆଜି ଆମେ ଯାହା ବି ଜ୍ଞାନବୋଧ ପ୍ରାପ୍ତ କଲୁ, ଏହା ଆମ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି, ଚମତ୍କାର ପ୍ରାପ୍ତ କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭକ୍ତି ସଂକୀର୍ତ୍ତନରେ ଭାଗ ନେବା। ନିଜ ଈଶ୍ୱରଙ୍କ ସହିତ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
सच्चिदानंद सागरा ओ परमानंद सागरा ओ सच्चिदानंद सागरा ओ परमानंद सागरा ओ।
సత్యలోకవాసుడా శ్రీమన్నారాయణ, సత్యలోకవాసుడా శ్రీమన్నారాయణ, అమ్మతో వచ్చావా దర్శనమిచ్చావా, అమ్మతో వచ్చావా దర్శనమిచ్చావా, ప్రేమానంద సాగరా ఓ పరమానంద సాగరా, ఓ ప్రేమానంద సాగరా ఓ పరమానంద సాగరా, ఓ సచిదానంద సాగరా ఓ పరమానంద సాగరా ఓ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମା ଭଗବାନ ଶରଣମ।